କେସିଙ୍ଗା ପୋଲିସ ଦ୍ୱାରା 6 ଜଣ ଲୁହା ଛଡ଼ ଚୋର ଗିରଫ। କିଛି ଦିନର ବ୍ୟବଧାନ ପରେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ପୋଲିସ 6 ଜଣ ଲୁହା ଛଡ଼ ଚୋରଙ୍କୁ ଗିରଫ କରିବାରେ ସଫଳ ହୋଇଛି। ପ୍ରାପ୍ତ ସୂଚନା ଅନୁସାରେ, କେସିଙ୍ଗାରେ କାର୍ଯ୍ୟରତ ଠିକା ସଂସ୍ଥା ଟ୍ରାକ୍ ଆଣ୍ଡ ଟାୱାରର କର୍ମଚାରୀ ଶ୍ୟାମଲାଲ ଶର୍ମାଙ୍କ ଲିଖିତ ଅଭିଯୋଗ କ୍ରମେ ଠିକା ସଂସ୍ଥାର ସାଇଟ୍ରୁ ଲୁହା ଛଡ଼ ଏବଂ ସାମଗ୍ରୀ ଚୋରି ହେବା ନେଇ କେସିଙ୍ଗା ପୋଲିସ କେସ୍ ନମ୍ବର 122/18ରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ଏ ଘଟଣାରେ ପୋଲିସ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ବାସୁଦେବ ଛତ୍ରିଆ ପ୍ରକାଶ କରିଛନ୍ତି।
ଏହି କେସ୍ର ତଦନ୍ତ ସମୟରେ ଜଣାପଡ଼ିଲା ଯେ ଆମ କେସିଙ୍ଗାର ଅଶୋକ ସୁନା ହେଉଛି ଟିଟିଲାଗଡ଼ର, ଆଉ ତାଙ୍କ ସହିତ ଗୋପୀ ମାଝୀ, ଲକ୍ଷ୍ମଣ ନାୟକ, ସାଗର ସୁନା, ବିଜୟ କୁମାର, ବିଜୟ ସୁନାନୀ, ଏମାନେ ସବୁ ଚୋରି କରିକରି କେସିଙ୍ଗାର ଗୋଟେ କବାଡ଼ି ଦୋକାନ ଅଛି, ଗୁଲ ହୁସେନ ନାମକ ବ୍ୟକ୍ତି, ତାଙ୍କ ପାଖରେ ବିକିଥିଲେ। ଆଉ ସେ ସବୁ ସାମଗ୍ରୀ ଗୁଡ଼ାକ ସବୁ ଆମେ ଜବତ କରିଛୁ ଆଉ ଏ ଟୋଟାଲ 7 ଜଣଙ୍କୁ ଆମେ ଗିରଫ କରିଛୁ।
କେସିଙ୍ଗାରୁ ପରେଶ ପଟେଲଙ୍କ ସହ ମହମ୍ମଦ ଆଗାଜନ, ଓଡ଼ିଶା ଟାଇମ୍ସ।